ସମୁଦ୍ରରେ ବୁଡ଼ି ଯାଇଥିବା ଓସିଏନ୍ ୱିନର ଜାହାଜ ବୁଡ଼ିବା ଘଟଣା। ପାରାଦ୍ୱୀପରେ ପହଞ୍ଚିଛନ୍ତି ଦୁଇ ଜଣ ଭାଷା ଅନୁବାଦକ। ପହଞ୍ଚି ଉଦ୍ଧାର ହୋଇଥିବା ଚାଇନା କ୍ରିୟୁ ସଦସ୍ୟଙ୍କୁ କରୁଛନ୍ତି ପଚରା ଉଚରା। ଖୋଲିବ ଜାହାଜ ବୁଡ଼ିବାର ପ୍ରକୃତ ତଥ୍ୟ। ଉଦ୍ଧାର ହୋଇଥିବା ଦୁଇ ଜଣ କ୍ରିୟୁ ସଦସ୍ୟ ଏକ ତାରକା ହୋଟେଲରେ ରହିଥିବା ବେଳେ ସେଠାରେ ଭାଷା ଅନୁବାଦକ, ପୁଲିସ ଅଧିକାରୀ, ବନ୍ଦର ଅଧିକାରୀ, ଏଜେଣ୍ଟ ସଂସ୍ଥା ଓ କର୍ମଚାରୀ ପହଞ୍ଚିଛନ୍ତି। ପ୍ରଥମେ ସେମାନଙ୍କ କାଗଜପତ୍ର ଯାଞ୍ଚ ସରିବା ପରେ ସେମାନଙ୍କୁ ଜାହାଜ ବୁଡ଼ିବା ସମ୍ପର୍କରେ ପଚରାଉଚରା କରାଯିବ। ସେପରି ସମୁଦ୍ରରେ ନିଖୋଜ ଥିବା ଅନ୍ୟ 22 ଜଣ କ୍ରିୟୁ ସଦସ୍ୟ କୁଆଡ଼େ ଗଲେ, ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯିବ ବୋଲି ଯାହା ସୂଚନା ମିଳୁଛି।
ତାଙ୍କ ପ୍ରେଜେନ୍ସରେ ହିଁ ସେମାନେ ଇନକ୍ୱାରି କରୁଛି।
ପଚରାଉଚରା ଆରମ୍ଭ ହେଇଗଲାଣି ସାର୍?
ଆରମ୍ଭ ହେଇଛି।
କ'ଣ କହୁଛନ୍ତି ସେମାନେ ବର୍ତ୍ତମାନ?
ସେମାନେ ଏବେ କିଛି କହିଲେ ନାହିଁ। ତାଙ୍କ ଅଫିସିଆଲ ପ୍ରୋସେସ୍ ଚାଲିଛି। ତାଙ୍କ ମ୍ୟାଣ୍ଡାରିନ୍ ଲାଙ୍ଗୁଏଜରେ ହିଁ ସେମାନେ କଥା କରୁଛି। ତାପରେ ଆମେ ଦେଖିବେ, ଇଣ୍ଟରପ୍ରେଟର ଆସିଲା ପରେ ଆମେ ତାଙ୍କ ସହିତ ଡିଟେଲରେ କଥା ହେବୁ।
ଆଚ୍ଛା, ହୋଟେଲରେ ଇଣ୍ଟରପ୍ରିଟର ପହଞ୍ଚିଗଲେଣି?
ନିଶ୍ଚୟ ମାନେ ପହଞ୍ଚି ୟେସ୍।
ପହଞ୍ଚି ଯାଇଛନ୍ତି? ଏବେ ଏବଂ ଅଲରେଡ଼ି ଆରମ୍ଭ ହେଇଗଲାଣି ପୁଛତାଛ?
ନାଇଁ, ପୁଛତାଛ ଆରମ୍ଭ ହେଲାନି। ଏବେ ତ ଅଫିସିଆଲ ପ୍ରୋସିଜର ଚାଲିଛି। ଆମ ପାଖରେ ଏବେ ପର୍ଯ୍ୟନ୍ତ ତାଙ୍କ କିଛି ଅଫିସିଆଲ ଇଣ୍ଟିମେସନ୍ ଆସିଲା ନାହିଁ। ଏ ଅଫିସିଆଲ ଇଣ୍ଟିମେସନ୍ ଆସିଲା ପରେ ହିଁ ଆମେ ଆଲାଉଡ଼ କରିବେ ତାଙ୍କ ପୁଛତାଛ କରିବେ।
Thank you.
Bureau report, News Prime Odisha.